ସେପଟେ ଦିଲ୍ଲୀ ପ୍ରଦୂଷଣ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି Commission for Air Quality Management। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ଫଳରେ ଏବେ କୋଭିଡ ସମୟ ପରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୁଣି ଥରେ ଅନଲାଇନରେ ପାଠପଢ଼ା ହେବ। ସେପରି 21 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀକୁ ଟ୍ରକ୍ ପ୍ରବେଶ ଉପରେ ବ୍ୟାନ୍ ଲଗାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଗାଡ଼ିକୁ ଅନୁମତି ମିଳିବ। 10ରୁ 15 ବର୍ଷର ପୁରୁଣା ପେଟ୍ରୋଲ ଆଉ ଡିଜେଲ ଗାଡ଼ିଗୁଡ଼ିକର ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଛି। 21 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ଅଫିସଗୁଡ଼ିକରେ 50% କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ କୁହାଯାଇଛି। 21 ତାରିଖ ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାମ ବନ୍ଦ ରହିବ। ରେଲୱେ, ମେଟ୍ରୋ, ଏୟାରପୋର୍ଟ, ବସ୍ଷ୍ଟାଣ୍ଡରେ ହେବାକୁ ଥିବା ନିର୍ମାଣ ଉପରେ କୌଣସି ପ୍ରତିବନ୍ଧକ ନାହିଁ।
ଦିଲ୍ଲୀରେ ଯେଉଁ ପ୍ରକମ ଏୟାର ପଲ୍ୟୁସନ୍ ବ୍ୟାପିଛି ଆଉ ବଢ଼ିଛି, ୟାର ଏଫେକ୍ଟ ସମସ୍ତଙ୍କୁ ବହୁତ ହେବ। ଛୋଟ ପିଲାମାନଙ୍କର ରେସ୍ପିରେଟରୀ ରୋଗ ବଢ଼ିବ, ଯେଉଁମାନେ ବୟସ ଲୋକ ସେମାନଙ୍କର ସବୁ ଆଣ୍ଠୁଗଣ୍ଠି ବାତ ବଢ଼ିବ। ରିସର୍ଚ୍ଚ ବି ଏବେ ଦେଖାଉଛି ଯେ ଏୟାର ପଲ୍ୟୁସନ୍ ବଢ଼ିଲେ ଆଣ୍ଠୁଗଣ୍ଠି ବାତ ବଢ଼ିଯାଉଛି। ତା ଛଡ଼ା ବୟସ ଲୋକମାନଙ୍କର ଲଙ୍ଗସ୍ ଏବଂ ହାର୍ଟ ଉପରେ ବି ବହୁତ ୟାର ପ୍ରଭାବ ପଡ଼ିବ। ରେସ୍ପିରେଟରୀ ପ୍ରୋବ୍ଲେମ୍, ସିଓପିଡି ପ୍ରୋବ୍ଲେମ୍ସ ବଢ଼ିବ, ହାର୍ଟ ପ୍ରୋବ୍ଲେମ୍ସ, ହାର୍ଟ ଆଟାକ୍ ବି ବଢ଼ିବ। ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଯେଉଁ ଟାଇପ୍ର ବ୍ୟବସ୍ଥା କଲେଣି ଆଉ ଯେଉଁ ଟାଇପ୍ର ଏୟାର ପଲ୍ୟୁସନ୍ ହେଲାଣି, in Delhi it is almost equivalent to smoking 20 cigarettes a day. And ଏଇ ଟାଇପ୍ର ଯଦି ଆମେ ପଲ୍ୟୁସନରେ ରହିବା, ଆମର ପିଲାମାନଙ୍କର ଫ୍ୟୁଚର କ'ଣ ହେବ, ୟା ବିଷୟରେ ଆମକୁ ଭାବିବାକୁ ପଡ଼ିବ। Because ପିଲାମାନଙ୍କର ଯଦି ଲଙ୍ଗସ୍ ପ୍ରପରଲି ଗ୍ରୋ କଲାନି, ତାଙ୍କର ଯଦି ଏ ଟକ୍ସିନ୍ସ, ଯେଉଁମାନେ ଯେଉଁ ଆଟମସ୍ଫିୟର ଟକ୍ସିନ୍ସ ଅଛି, ଯଦି କନଷ୍ଟାଣ୍ଟଲି ସେମାନେ ସେଇଟାକୁ ଇନହେଲ୍ କରିବେ।